ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତଥର ଏଲ୍ଆଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର 7 ମେ 2024, ମାନେ ଯେଉଁ 2024 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଶେଷ ଦିନର ଶେଷ ସିଫ୍ଟ, ମାନେ ଥାର୍ଡ଼ ସିଫ୍ଟର ସବୁତକ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ମାନେ 25ଟି ଯାକ ପ୍ରଶ୍ନ ଡିସ୍କସନ୍ କରିଥିଲେ। ଆଶା କରୁଛି ସେ ଭିଡ଼ିଓଟି ତୁମେ ସମସ୍ତେ ଦେଖିଥିବ। ଯେଉଁମାନେ ଦେଖିନ, ସେମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇନେଉଛି। ଆସ, ଆଜି ଆମେ ସେଇ 7 ମେ 2024ର ଯେଉଁ ଏଲ୍ଆଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେଇଥିଲା, ତାର ଶେଷ ସିଫ୍ଟର ସବୁତକ ମ୍ୟାଥମେଟିକ୍ସ ପ୍ରଶ୍ନ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣାଇବ। ସବୁବେଳେ ମୁଁ କହୁଛି କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବା ପାଇଁ ଆଉ ସୁଚିନ୍ତିତ ମତାମତ ଜଣାଇବା ପାଇଁ, କିନ୍ତୁ ବହୁତ ଜଣ କମେଣ୍ଟ ହିଁ କରୁନାହାନ୍ତି। ଆଉ ଯେଉଁମାନେ କମେଣ୍ଟ ବି କରୁଛ, ସେମାନଙ୍କ ମଧ୍ୟରୁ ଅନେକ ବର୍ତ୍ତମାନ ସୁଦ୍ଧା ଆମର ଏଇ ପ୍ରୟାସ କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ। କାରଣ କ'ଣ ମୁଁ ତ ଜାଣିନି। କମେଣ୍ଟ ସେକ୍ସନରେ ଟିକେ କାରଣ ଜଣେଇଲେ ବହୁତ ଭଲ ହେବ। ସବୁବେଳେ ଜାଣିଥାଅ, ସମ୍ପର୍କ ଦୁଇ ପଟୁ ହିଁ ତିଷ୍ଠିଥାଏ। ତୁମେ ତୁମର ଯାହା କର୍ତ୍ତବ୍ୟ ଅଛି, ନିଜ ପ୍ରତି ତ କର୍ତ୍ତବ୍ୟ, ଏଇ ଚ୍ୟାନେଲ ପ୍ରତି ବି କର୍ତ୍ତବ୍ୟ ଅଛି। କାହିଁକିନା ଏ ଚ୍ୟାନେଲ ତୁମର। ଏ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଦେଖିବ ଶେଷ ଯାଏଁ, ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣେଇବ, ଆଉ କ'ଣ କଲେ ଭିଡ଼ିଓ ଭଲ ହୋଇପାରିବ ତାହା ମଧ୍ୟ ଜଣେଇବ। ତାହେଲେ ଯାଇ ମୋତେ ଟିକେ ଉତ୍ସାହିତ ଲାଗିବ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ ଆଉ କ୍ୱାଲିଟି କଣ୍ଟେଣ୍ଟ ଆଣିବା ପାଇଁ। ଆଶା କରୁଛି ତୁମେ ଏଇ ଚ୍ୟାନେଲ ପ୍ରତି ତୁମର ଯେଉଁ କର୍ତ୍ତବ୍ୟ ଅଛି, ତାହା ନିଶ୍ଚୟ ସୁଚାରୁ ରୂପେ ସମ୍ପାଦନ କରିବ। ତାହେଲେ ଯାଇ ମୁଁ ମଧ୍ୟ ମୋର କର୍ତ୍ତବ୍ୟ ତୁମ ପ୍ରତି ଯାହା ଅଛି, ମୁଁ ନିଶ୍ଚୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ତେବେ ଆସ ଦେଖିବା କ'ଣ ସବୁ ମ୍ୟାଥମେଟିକ୍ସର ପ୍ରଶ୍ନ ଆସିଥିଲା। ପ୍ରଥମ ପ୍ରଶ୍ନ ଆସିଥିଲା ଏଇ ପ୍ରଶ୍ନଟି ପଢ଼ିନେଲ? ତାହେଲେ ଏଇ ଅପସନ୍ ଭିତରୁ କେଉଁ ଅପସନ୍ଟା ଏ ପ୍ରଶ୍ନ ଠିକ୍ ଉତ୍ତର ହେବ, ଚୁଜ୍ କରିନିଅ। ଖାତାରେ ଲେଖିବ 1 ନମ୍ବର ଏ ବା ବି ବା ସି ବା ଡି କହିଲେ ଯାଇ ଠିକ୍ ଚିହ୍ନଟିଏ ମାରିବ, ଭୁଲ ଚିହ୍ନଟିଏ ମାରିବ ଉତ୍ତର କହିଲା ପରେ। କରିନେଲ? ପ୍ରଶ୍ନ ଦେଇଥିଲା ଏଲସିଏମ୍ ପଚାରିଥିଲା। ଏଲସିଏମ୍ ମାନେ ଲିଷ୍ଟ କମନ୍ ମଲ୍ଟିପୁଲ, ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଲସାଗୁ ପଚାରିଥିଲା 7 ଆଉ 9ର। ଦେଖ, 7 ଆଉ 9, ତୁମେ ଜାଣିଛ 7 ଗୋଟେ ମୌଳିକ ସଂଖ୍ୟା। କାହିଁକି ନା ତାର ଦୁଇଟି ଗୁଣନୀୟକ ବା ଫ୍ୟାକ୍ଟର ଅଛି, 1 ଗୋଟେ ଆଉ ସେ ନିଜେ 7 ଗୋଟେ। କିନ୍ତୁ 9 ଗୋଟେ ଯୌଗିକ ସଂଖ୍ୟା, ମାନେ କମ୍ପୋଜିଟ୍ ନମ୍ବର। 9ର ଗୁଣନୀୟକ ବା ଫ୍ୟାକ୍ଟର ସଂଖ୍ୟା କେତେଟା? ଗୋଟେ ହେଉଛି 1। 1 ତ ପ୍ରତି ସଂଖ୍ୟାର ଗୁଣନୀୟକ, ଆଉ ସେ ନିଜେ, ତାପରେ 3 ଗୋଟେ ଅଛି। ଯେହେତୁ ଦୁଇଟିରୁ ଅଧିକ ଗୁଣନୀୟକ, ତେଣୁ ଇଏ ଗୋଟେ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର। କିନ୍ତୁ 7ର ଦୁଇଟି ମାତ୍ର ଗୁଣନୀୟକ, ତେଣୁ ସିଏ ଗୋଟେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଏବେ ଦେଖ, ଏଇ ଯେଉଁ ସବୁ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ? କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଅଛି, ସିଏ ହେଲା 1। ଯଦି ଏମିତି ତୁମକୁ ଦୁଇଟି ସଂଖ୍ୟା ଦେଇଥିବ ଯାହାର ସାଧାରଣ ଗୁଣନୀୟକ କେବଳ 1 ହେଇଥିବ, ଆଉ ସେମାନଙ୍କର ଲସାଗୁ ଯଦି ପଚାରିଥାଏ, କ'ଣ କରିବ? ଲସାଗୁ ବାହାର କରିବା ପାଇଁ କିଛି କରିବନି, କେବଳ ଗୁଣିଦେବ। ମାନେ 7କୁ ଆମେ 9ରେ ଗୁଣି ନେବା, ଉତ୍ତର ହେଇଯିବ ଅପସନ୍ ଏ 63। ଯେଉଁମାନେ କରିଥିଲ ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଭାଲୁଏଟ୍ ଦ ଫଲୋଇଂ। ଏଠି ଗୋଟେ ଭଗ୍ନାଂଶ ଦେଇଛି, ଏଠି ଗୋଟେ ଭଗ୍ନାଂଶ ଦେଇଛି, ହରିବା ପାଇଁ କହିଛି। ହରିଲେ କେତେ ହବ? ଭିଡ଼ିଓକୁ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଦେଖ ଆମେ କେମିତି କରୁଛେ। ଯଦି ଭଗ୍ନାଂଶ ହରଣ ଦେଇଥାଏ, ଆମେ ପ୍ରଥମ ଭଗ୍ନାଂଶ ଯେମିତି ଥିଲା ସେମିତି ଲେଖିନେବା, ତାପରେ ହରଣ ଚିହ୍ନ ଜାଗାରେ ଗୁଣନ ଚିହ୍ନ ଲେଖିନେବା, ତାପରେ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ଲେଖିବା। ତୁମେ କହିବ ବ୍ୟୁତ୍କ୍ରମ? ହଁ, ବ୍ୟୁତ୍କ୍ରମ ମାନେ ତାର ଓଲଟାଟା, ମାନେ ଏଇ ଯୋଉ ହରଟା ଲବ ହେଇଯିବ ଆଉ ଏଇ ଯୋଉ ଲବଟା ହର ହେଇଯିବ। ଏବେ ଭଗ୍ନାଂଶ ଗୁଣନ ତୁମେ ଜାଣିଥିବ, ଏମିତି କଣିକା ଆମେ କାଟି ପାରିବା। 3 3 ଅଛି, ଏକା ଜିନିଷ ଅଛି, କାଟି ନେଲେ। ଏଠି ଦେଖ 6 ଅଛି, 4 ଅଛି, ଆମେ ୟାକୁ 2ରେ ହରି ନେଲେ 2 ହେବ, ୟାକୁ ମଧ୍ୟ 2ରେ ହରିପାରିବା, ହରି ନେଲେ ହେବ 3। ଏଠି ହେଲା 3 ବିଭକ୍ତ 2। କୋଉ ଅପସନରେ ଅଛି କହିଲ? ଅପସନ୍ ଡି ରେ ଅଛି। ଉତ୍ତର ହେଲା ଅପସନ୍ ଡି। କରିଥିଲ ତ? ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଠିକ ଉତ୍ତର କରିପାରୁଛ ନା ନାହିଁ। ପ୍ରଶ୍ନଟି ଦେଖ, ରେସିଓ ସମ୍ବନ୍ଧୀୟ ପ୍ରଶ୍ନ। ଭିଡ଼ିଓକୁ ପଜ୍ କର, ପ୍ରଶ୍ନଟିକୁ ପଢ଼ ଆଉ ଏଥିମଧ୍ୟରୁ ଠିକ ଉତ୍ତରଟା କ'ଣ ଚୁଜ୍ କର। ଦେଇଥିଲା ଅନୁପାତ କାହାର କାହାର? ଧଳା ସକ୍ସ ଆଉ ବ୍ଲାକ୍ ସକ୍ସ, ମାନେ ଧଳା ମୋଜା ଆଉ କଳା ମୋଜା, ତାର ଅନୁପାତ 3:2। ମାନେ ଧଳା ମୋଜା ହେଲା 3 ଗୁଣ, ଆଉ କଳା ମୋଜା ହେଲା 2 ଗୁଣ। ଦେଇଥିଲା 25ଟା ସକ୍ସ ଟୋଟାଲ ଥିଲା, ସମୁଦାୟ ସକ୍ସ ସଂଖ୍ୟା ମୋଜା ସଂଖ୍ୟା 25, ମାନେ 3 ଗୁଣ ଯୁକ୍ତ 2 ଗୁଣ, ମାନେ 5 ଗୁଣର ଭ୍ୟାଲୁ ହେଲା 25। ପଚାରିଥିଲା ବ୍ଲାକ୍ ସକ୍ସ, କଳା ମୋଜା, ମାନେ ସେକେଣ୍ଡଟା, ମାନେ ଏଇ ଯୋଉ 2 ଗୁଣଟା ପଚାରିଥିଲା, 2 ଗୁଣର ଭ୍ୟାଲୁ କେତେ ହବ? ସହଜ ଅଛି। 5 ଗୁଣର ଭ୍ୟାଲୁ ଯଦି 25 ହୁଏ, ତାହେଲେ 1 ଗୁଣର ଭ୍ୟାଲୁ କେତେ ହବ? ଆମେ ଯଦି ଏଇ 5କୁ 5ରେ ହରି ନେବା, ହେଇଯିବ 1। ତାହେଲେ ଏପଟକୁ ମଧ୍ୟ 5ରେ ହରି ନେବା, ହେଇଯିବ 5। 1 ଗୁଣର ଭ୍ୟାଲୁ ବାହାରିଲା 5। ଏଇ 1 ଗୁଣରୁ 2 ଗୁଣ ପାଇବା ପାଇଁ ଆମେ 2ରେ ଗୁଣି ନେବା, ତାହେଲେ ଏପଟକୁ ମଧ୍ୟ ଆମେ 2ରେ ଗୁଣି ନେବା। 5 ଦୁଣେ 10, 2 ଗୁଣର ଭ୍ୟାଲୁ ହେବ 10। ମାନେ ଯୋଉ ବ୍ଲାକ୍ ସକ୍ସ 2 ଗୁଣ ଥିଲା, ସିଏ ହେଉଛି 10ଟା। ମାନେ ଅପସନ୍ ବି ହେଉଛି ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଆସିଥିଲା। ପ୍ରଶ୍ନରେ ପ୍ରଫିଟ୍ ଆଉ ଲସ୍ର କଥା। ପ୍ରଶ୍ନଟି ପଢ଼ ଆଉ କରିବା ପାଇଁ ଚେଷ୍ଟା କର। ଦେଖ, ଗୋଟେ ବ୍ୟକ୍ତି ଯାହାର ନାଁ ଏ, ତାର ଲସ୍ ହେଉଛି 20% ଯଦି ସିଏ ଗୋଟେ ଆର୍ଟିକିଲ ବା ଜିନିଷକୁ 2000 ଟଙ୍କାରେ ବିକୁଛି। ତା ମାନେ ଏଇ ଯୋଉ 2000 ଟଙ୍କା ହେଉଛି ତାର କିଣା ମୂଲ୍ୟର 80%, କାହିଁକିନା ଲସ୍ ହେଇଛି 20%। କିଣା ମୂଲ୍ୟ ନିଜେ 100%, ସେଥିରୁ ଲସ୍ ହେଇଛି ମାନେ ଆମେ ଫେଡ଼ି ନେବା, 20% ଫେଡ଼ି ନେଲେ 80%। ତାହେଲେ କିଣା ମୂଲ୍ୟର 80% ହେଉଛି 2000 ଟଙ୍କା। ଆମର ପ୍ରଫିଟ୍ ଦରକାର 10%, କେତେ ଟଙ୍କାରେ ବିକିବା ଦରକାର? 10% ପ୍ରଫିଟ୍ ମାନେ ନିଜେ କିଣା ମୂଲ୍ୟ ହେଉଛି 100%, ସେଥିରେ 10% ମିଶେଇ ନେଲେ 110%। ତାହେଲେ କିଣା ମୂଲ୍ୟର 110% କେତେ? ଯାହା ବାହାରିବ ସେୟା ହିଁ ଠିକ୍ ଉତ୍ତର। କେମିତି କରିବା? ଦେଖ, ଏଠି ଆମେ 10% ବାହାର କରିନେବା। କେମିତି ବାହାର କରିବା? ଏଠି ଆମେ 8ରେ ହରି ନେବା, ତାହେଲେ ଏପଟକୁ ମଧ୍ୟ 8ରେ ହରି ନେବା। 8ରେ ହରି ନେଲେ 2000କୁ 8 ଦୁଣେ 16, 4 ବଳିବ, ଶୂନ ଲଗେଇ ନେବା, 40, 8 ପଞ୍ଚା 40, ଶୂନ ଲଗେଇ ନେବା। 10% ହେଲା 250, ଆଉ 110% ହେବ ତାର 11 ଗୁଣା। ତେଣୁ ଏପଟକୁ ମଧ୍ୟ ଆମେ 11ରେ ଗୁଣି ନେବା। 11ରେ ଗୁଣିଲେ ଶୂନ ତ ସେମିତି ରହିବ। ତାପରେ 25କୁ ଆମେ ଯେତେବେଳେ 11ରେ ଗୁଣିବା, କେମିତି ଗୁଣିବା? ଏଇ ଦେଖ, 2 ଆଉ ଏଠି 5 ଲେଖିନେବା, ଆଉ ତା ମଝିରେ ଏ ଦୁଇଟାକୁ ମିଶେଇ ନେବା, 2 5 ମିଶେଇକି 7 ଲେଖିନେବା, ହେଇଯିବ 2750। 110%ର ଭ୍ୟାଲୁ ମିଳିଲା। ଏଇଟା ହିଁ ଠିକ ଉତ୍ତର। ମାନେ 2750 ଟଙ୍କାରେ ବିକିଲେ ଜିନିଷଟିକୁ 10% ପ୍ରଫିଟ୍ ହେବ। ମାନେ ଅପସନ୍ ସି ହେଲା ଏ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ପ୍ରଶ୍ନଟି ଦେଖିକି ଜାଣିପାରୁଥିବ, ଜବ୍ ମାନେ କାର୍ଯ୍ୟ, ସମୟ ଆଉ କାର୍ଯ୍ୟର କଥା। ପ୍ରଶ୍ନଟି ପଢ଼, ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ର ଠିକ ଉତ୍ତର କରିବା ପାଇଁ ଚେଷ୍ଟା କର। ଦେଖ, A can lay railway track between two given stations. ଦୁଇଟି ଷ୍ଟେସନ ମଧ୍ୟରେ ଟ୍ରାକ୍ ବିଛେଇବା ପାଇଁ ଏ କୁ ଲାଗେ 16 ଦିନ, ଏ କୁ ଲାଗେ 16 ଦିନ। ସେମ୍ ଜବ୍ ବି କରିବା ପାଇଁ ତାକୁ ଲାଗେ 12 ଦିନ, ବି କୁ ଲାଗେ 12 ଦିନ। With the help of C, ଯଦି ସି ସାହାଯ୍ୟ କରେ, they did the job in 4 days only. ଯଦି ସି ସାହାଯ୍ୟ କରେ, ସେମାନେ ମାନେ ଏ ଆଉ ବି 4 ଦିନରେ କରନ୍ତି। ତାମାନେ ଏ ଆଉ ବି କୁ ଯଦି ସି ସାହାଯ୍ୟ କରେ, ମାନେ ତିନି ଜଣ ମିଶିକି କଲେ 4 ଦିନରେ କରନ୍ତି। ଆମେ ପ୍ରଶ୍ନଟି କେମିତି କରିବା? ଆମେ ପୁରା କାମଟିକୁ ଭାବିବା ଏମାନଙ୍କର ଲସାଗୁ, ଏମାନଙ୍କର ମାନେ 16, 12 ଆଉ 4ର ଲସାଗୁ କେତେ ହବ କହିଲ? 48 ହିଁ ହବ। ତୁମେ ଏତେ ଶୀଘ୍ର ଜାଣିପାରିଲ କେମିତି? ଲସାଗୁର ଭିଡ଼ିଓ ଦେଖିନିଅ, ଜାଣିପାରିବ। ଟିକେ କହିନେଉଛି ତଥାପି। ଏମାନଙ୍କ ଭିତରେ ଦେଖ, 4 ତାର ଗୁଣିତକ ହେଉଛି 12, 4 ତିରି 12, 16 ମଧ୍ୟ 4ର ଗୁଣିତକ, ତେଣୁ 4କୁ ଇଗ୍ନୋର କଲେ ଚଳିବ। 16 ଆଉ 12ର ଲସାଗୁ ଯାହା ହବ, ସିଏ ଏ ତିନିଟାର ମଧ୍ୟ ଲସାଗୁ। ତାହେଲେ ଦେଖ, ବଡ଼ ସଂଖ୍ୟା ଆମେ ଧରିବା 16, ତା ଭିତରେ 2 ଦୁଣେ 4 ଦୁଣେ 8 ଦୁଣେ 16, ମାନେ 4ଟା 2 ଅଛି। କିନ୍ତୁ 12 ଭିତରେ କ'ଣ କହିଲ? 3 ଗୋଟେ ଆଉ 2ଟା 2, 3 ଦୁଣେ 6 ଦୁଣେ 12, 2ଟା 2 ଗୋଟେ 3। ତାହେଲେ ଏକ୍ସଟ୍ରା କ'ଣ ରହିଲା କହିଲ? 12 ଭିତରେ 3 ଗୋଟିଏ ଏକ୍ସଟ୍ରା ଅଛି, ସେଇ 3ଟା ଏଇ 16ରେ ଗୁଣି ନେବା। 16 ତିରି 48, ତେଣୁ ଆମର ଲସ୍ ହେଇଗଲା 48। ଦେଖ, ଆମେ ଭାବିଲେ ଟୋଟାଲ କାମ ହେଲା 48 ୟୁନିଟ୍। ସେଇ 48 ୟୁନିଟ୍ କାମକୁ ଯଦି ଏ କରେ 16 ଦିନରେ, ତାହେଲେ ଦିନକୁ କରିବ 48କୁ 16 ଧରିଲେ 3 ୟୁନିଟ୍ କାମ। ସେମିତି ବି 12 ଦିନରେ କରେ 48 ୟୁନିଟ୍ କାମ, ଦିନକୁ କରିବ 48କୁ 12 ଧରିଲେ 12 ଚଉ 48, 4 ୟୁନିଟ୍ କାମ କରିବ। ଆଉ ତିନି ଜଣ ମିଶିକରି 4 ଦିନରେ 48 ୟୁନିଟ୍ କାମ କରନ୍ତି, ଦିନକୁ କରିବ 48କୁ 4 ଧରିଲେ 12 ୟୁନିଟ୍ କାମ। ଏବେ ଦେଖ, ତିନି ଜଣ ମିଶିକରି 12 ୟୁନିଟ୍ କାମ କରନ୍ତି ଦିନକୁ, ସେଥିମଧ୍ୟରୁ ଏ କରେ 3 ୟୁନିଟ୍ କାମ ଆଉ ବି କରେ 4 ୟୁନିଟ୍ କାମ, ମାନେ ଏ ଦୁଇ ଜଣ ମିଶିକରି, ଏ ଆଉ ବି ମିଶିକରି 3 4 7 ୟୁନିଟ୍ କାମ କରନ୍ତି। ତାହେଲେ 12ରୁ 7 ଫେଡ଼ି ନେଲେ ହବ 5, 5 ୟୁନିଟ୍ କାମ ସି କରେ ଦିନକୁ। ଟୋଟାଲ କାମ 48 ୟୁନିଟ୍। ତାହେଲେ କେତେ ଦିନ ତାକୁ ଲାଗିବ? ଦିନକୁ 5 ୟୁନିଟ୍ କରେ ସି, 48 ୟୁନିଟ୍ କାମ ତାକୁ ଲାଗିବ 48/5 ଦିନ। ଆକୁ ଟିକେ ଏଟା ଅପକୃତ ଅଛି, ଆକୁ ଆମେ ମିଶ୍ର କରିନେବା। 5 ନୂଆ 45, ଲେଖିନେ 9 ପୂର୍ଣ୍ଣ ଯାହା ବଳିବ, କେତେ ବଳିଲା? 5 9 45, 3 ବଳିବ, 3 ବିଭକ୍ତ 5, 9 ପୂର୍ଣ୍ଣ 3 ବିଭକ୍ତ 5 ଦିନ। କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି ନା? ଉତ୍ତର ହେବ ଅପସନ୍ ସି। ଯେଉଁମାନେ କରିଥିଲ ଠିକ୍ ହିଁ କରିଥିଲ। ଦେଖିବା 6 ନମ୍ବର, ଇଏ ମଧ୍ୟ ରେସିଓ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟିକୁ ପଢ଼ ଆଉ କରିବା ପାଇଁ ଚେଷ୍ଟା କର। ଦେଇଛି କ'ଣ? ଦେଇଛି ଦୁଇ ଜଣଙ୍କର ଏ ଆଉ ବି ର ବୟସର ଅନୁପାତ ଦେଇଛି 3:2, ଆଉ ସେମାନଙ୍କର ବୟସର ଡିଫରେନ୍ସ ମାନେ ପ୍ରଭେଦ ଦେଇଛି 12 ବର୍ଷ। ଯଦି ଏ ର ବୟସକୁ 3 ଗୁଣ, ବି ର ବୟସକୁ 2 ଗୁଣ ନେବା, ପ୍ରଭେଦ କେତେ ହେବ? 3 ଗୁଣରୁ 2 ଗୁଣ ଫେଡ଼ି ନେଲେ 1 ଗୁଣ। 1 ଗୁଣର ଭ୍ୟାଲୁ ହେଲା 12 ବର୍ଷ। ପଚାରିଛି ଏ ର ବୟସ। ଏ ର ବୟସ ମାନେ ପ୍ରଥମ ବ୍ୟକ୍ତି। ପ୍ରଥମ ବ୍ୟକ୍ତିର ବୟସ କେତେ ଗୁଣ? 3 ଗୁଣ। 1 ଗୁଣ ଯଦି 12 ବର୍ଷ, 3 ଗୁଣ ନିଶ୍ଚୟ ହେବ। ଆମେ 12କୁ 3ରେ ଗୁଣିଲେ 36 ବର୍ଷ। କୋଉ ଅପସନରେ ଅଛି? ଅପସନ୍ ସିରେ ଅଛି ନା? ତେଣୁ ଉତ୍ତର ହେଲା ଏ ର ବୟସ 36 ବର୍ଷ। ଆଶା କରୁଛି ପ୍ରଶ୍ନଟି ସହଜ ଥିଲା, ନିଶ୍ଚୟ କରିଥିବ। ଏମିତି ବହୁତ ସାରା ପ୍ରଶ୍ନ, ସହଜ ପ୍ରଶ୍ନ ଆସିବ, ବହୁତ ସାରା ପ୍ରଶ୍ନ ମଧ୍ୟ ମିଡ଼ିୟମ ଲେବୁଲର ଆସିବ, ଯୋଉଟାକ କରିବାଟା ଟିକେ ସହଜ ହେବ। କିନ୍ତୁ କିଛି ଡିଫିକଲ୍ଟ ପ୍ରଶ୍ନ ଥିବ, ଯୋଉଟା ଟିକେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଭୁଲ ହେଇଯାଇପାରେ। ଦେଖିବା 7 ନମ୍ବର ପ୍ରଶ୍ନ କ'ଣ ଅଛି। If a letter is chosen at random from the word mathematics, what is the probability that it is a vowel? ପ୍ରଶ୍ନଟି ବୁଝିପାରିଲ? ତେବେ କରିନିଅ। ମ୍ୟାଥମେଟିକ୍ସ ୱାର୍ଡର ଗୋଟିଏ ଲେଟରକୁ ଆମେ ଚୁଜ୍ କରିବା ରାଣ୍ଡମଲି। ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା କେତେ ହେବ ଯେ ସେଇ ଲେଟରଟା ଭାୱେଲ ହେଇଥିବାର। ପ୍ରୋବାବିଲିଟିର ସୂତ୍ର ମନେ ପଡୁଛି ତ? Number of favourable events by number of possible events. Number of, ଏମିତି ଲେଖିନିଅ ଯଦି ଜାଣିନ, number of favourable events, favourable events ମାନେ ଅନୁକୂଳ ଘଟଣା ସଂଖ୍ୟା ନାଇଁ, ବିଭକ୍ତ ନମ୍ବର ଅଫ ପସିବୁଲ ଇଭେଣ୍ଟସ୍ ମାନେ ଯେତେ ସବୁ ଘଟଣା ସମ୍ଭବ ସେତେ ସବୁ ଘଟଣା ସଂଖ୍ୟା, ନମ୍ବର ଅଫ ପସିବୁଲ ଇଭେଣ୍ଟସ୍। ଇଏ ହେଲା ପ୍ରୋବାବିଲିଟିର ସୂତ୍ର। ଦେଖିଲ, ଫେଭରେବୁଲ ବା ଅନୁକୂଳ ଘଟଣା ଏଠି କିଏ? ଦେଖିବା, ଗଣିବା। ଭାୱେଲ ଆସିଲେ ହିଁ ସେଟା ଅନୁକୂଳ। ଭାୱେଲ କିଏ ଅଛି? ଏ, ଇ, ଏ ଆଉ I, ଚାରିଟା ଅଛି। ଏଇ ଚାରିଟାରୁ ଯାହା ଆସିବ ସିଏ ହିଁ ଫେଭରେବୁଲ। ତାହେଲେ ଅନୁକୂଳ ଘଟଣା ସଂଖ୍ୟା ହେବ 4 ବିଭକ୍ତ ପସିବୁଲ ଇଭେଣ୍ଟସ୍ କ'ଣ କ'ଣ ଆସିପାରେ? ଏମ୍ ବି ଆସିପାରେ, ଏ ବି ଆସିପାରେ, T, H, E, M, A, T, I, C, S, A ସବୁ ଆସିପାରେ। ତେଣୁ ଗଣି ନେବା, ଏ କେତେଟା ହେଉଛି? ମ୍ୟାଥ ତ ଚାରିଟା, ଏଠି 2 6, 2 8, 2 10, 11, 11ଟା ଲେଟର ଅଛି ମ୍ୟାଥମେଟିକ୍ସ ୱାର୍ଡରେ। ତେଣୁ ପ୍ରତିଟି ଲେଟର ଆସିପାରେ। ତେଣୁ ନମ୍ବର ଅଫ ପସିବୁଲ ଇଭେଣ୍ଟସ୍ ହେଲା 11। ଉତ୍ତର ହେବ 4/11, ଅପସନ୍ ବିରେ ଅଛି। ଯେଉଁମାନେ ଉତ୍ତର ଅପସନ୍ ବି କରିଥିଲେ ସେମାନେ ହିଁ ଠିକ୍ କରିଥିଲେ। ଦେଖିବା 8 ନମ୍ବର ପ୍ରଶ୍ନ, ଆଭରେଜ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟି ପଢ଼, କ'ଣ ଡାଟା ଦେଇଛି ଆଉ କ'ଣ ପଚାରିଛି, ଭାବିଚିନ୍ତି କର ଆଉ ଏଇ ଅପସନ୍ ଭିତରୁ ଠିକ୍ ଉତ୍ତରଟା ଚୁଜ୍ କର। ଦେଖ, ପ୍ରଶ୍ନରେ ଦେଇଥିଲା 6ଟି ସଂଖ୍ୟାର ଆଭରେଜ ବା ହାରାହାରି କେତେ? 85। ଆଉ ୱାନ୍ ନମ୍ବର is 90, ସେମାନଙ୍କ ମଧ୍ୟରୁ ଗୋଟେ ହେଲା 90। ପଚାରିଥିଲା ଆଭରେଜ ମାନେ ହାରାହାରି, ରିମେନିଂ ମାନେ ଅବଶିଷ୍ଟ 5ଟା ସଂଖ୍ୟାର ହାରାହାରି କେତେ? 6ଟା ସଂଖ୍ୟା ଭିତରୁ 90ଟାକୁ ବାଦ ଦେଇଦେଲେ ଯେଉଁ ଗୋଟେ ସଂଖ୍ୟା 90, ଅବଶିଷ୍ଟ ଯେଉଁ 5ଟା ରହିଲା ତାର ଆଭରେଜ ବା ହାରାହାରି କେତେ? ଦେଖ, ଏ ପ୍ରଶ୍ନଟାକୁ ଆମେ ଦୁଇ ପ୍ରକାରରେ କରିବା। ଯଦି ତୁମେ ସହଜରେ କରିବା ପାଇଁ ଚାହୁଁଛ, ତମକୁ ଏଇଟା ସହଜ ଲାଗୁଛି, ଦେଖିବ ଦୁଇ ପ୍ରକାରରୁ କୋଉଟା ସହଜ ଲାଗୁଛି। 85 ହେଉଛି 6ଟା ସଂଖ୍ୟାର ଆଭରେଜ, ତେଣୁ ଟୋଟାଲ ହେବ 85କୁ 6ରେ ଆମେ ଗୁଣି ନେବା। 85କୁ 6ରେ ମନେ ମନେ ଗୁଣି ନିଅ। 6 ପଞ୍ଚା 30, 0 ରଖିଲା 3, 6 ଅଷ୍ଟା 48, 3 51। ତାମାନେ 6ଟି ସଂଖ୍ୟାର ଟୋଟାଲ ହେଲା 510। ସେଥିମଧ୍ୟରୁ ଗୋଟେ 90, ତାହେଲେ 90ଟାକୁ ବାଦ ଦେଇଦେବା ମାନେ କେତେ ହେଇଯିବ? 0, ଏଠି 11ରୁ 9 ଗଲେ 2, ଏଠି ହେଇଯିବ 4, 420। ଇଏ ହେଉଛି ଯେଉଁ ଅବଶିଷ୍ଟ 5ଟା ସଂଖ୍ୟା ରହିଲା ତାର ଟୋଟାଲ ମାନେ ସମଷ୍ଟି। ତାହେଲେ ଆଭରେଜ କେତେ ହେବ? ଏଇ ଯେଉଁ ସମଷ୍ଟି 420, ତାକୁ ଆମେ 5ରେ ହରିବା। 5ରେ ହରିବା, ହରିନିଅ। 5 ଅଷ୍ଟା 40, ମାନେ 8 ହିଁ ଆସିବ। ତାମାନେ 7 ନୁହେଁ କି 9 ନୁହେଁ, 5 ଅଷ୍ଟା 40। ତାପରେ ଯେଉଁ 2 ବଳିବ, 0 ଲଗେଇ ନେଲେ ତା ଡାହାଣରେ 5 ଚଉ 20, ମାନେ ଅପସନ୍ ଏ ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ତୁମକୁ ଆଉ ଗୋଟେ ପ୍ରକାର ବି କରିପାରିବା। ହଁ, ଆଉ ଗୋଟେ ପ୍ରକାର ବି କରିପାରିବା। ଯେତେବେଳେ ଦେଇଛି 6ଟି ସଂଖ୍ୟାର ଆଭରେଜ 85, ଆମେ ପ୍ରତ୍ୟେକକୁ ଆମେ 85 ଭାବିପାରିବା, ମାନେ 6ଟା ଯାକ ସଂଖ୍ୟାକୁ ଆମେ 85 85 ଭାବିପାରିବା। ଆମେ ଲେଖିନେଲେ ମନେକର 85 85, ଏମିତିକି 6 ଥର ଲେଖିନେଲେ, ମନେ ମନେ ଏମିତି କରିହେବ। ଦେଖ, ଏଇଟା ସହଜ, କିନ୍ତୁ ସେଥିମଧ୍ୟରୁ ଗୋଟେ 90, ମନେକର ଏଇ ଫାଷ୍ଟଟା 90 ଦେଖିଲା, ଆମେ ଭାବିଥିଲେ 85, କିନ୍ତୁ ସିଏ 90। କିନ୍ତୁ ଦେଖ, ଏମାନଙ୍କର ସମଷ୍ଟି ଯେତେ, ଏଠି ଯେତେକ ପ୍ରକୃତରେ ସଂଖ୍ୟା ତାଙ୍କ ସମଷ୍ଟି ସେତିକି ହେଇଥିବ। ତାମାନେ ଏଇ ଯୋଉ 5 ଅଧିକା ହେଇଗଲା, ଏମାନେ ହିଁ 5 କମିଯିବେ। ବୁଝିପାରୁଛ ତ? ଯଦି ପ୍ରତ୍ୟେକରୁ ଆମେ 1 କମେଇବା, ମାନେ ସମାନ କମେଇବା, ତାହେଲେ କେତେ ହେଇଯିବ? 84 ହେଇଯିବ ନାଇଁ? 84 ହେଇଗଲା। ତାହେଲେ ଏଇ 90 ସଂଖ୍ୟାଟିକୁ ବାଦ ଦେଲେ ଯେଉଁ 5ଟା ସଂଖ୍ୟା ରହିଲା, ପ୍ରତ୍ୟେକ ରହିଲା 84। ଯଦି ପ୍ରତ୍ୟେକ ସଂଖ୍ୟା 84, ଗୋଟେ ଗ୍ରୁପ୍ ଅଫ୍ ନମ୍ବର୍ସରେ ତାଙ୍କର ଆଭରେଜ କେତେ ହେବ? 84 ହିଁ ହେବ। ଉତ୍ତର ହେବ 84। ବୁଝିପାରିଲ ତ? ଯଦି ବୁଝିପାରିଥିବ, ତାହେଲେ ଏଇଟା ହିଁ ତୁମକୁ ନିଶ୍ଚୟ ସହଜ ଲାଗୁଥିବ। କ'ଣ କହୁଛ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା, ଆଉ ଏ ପ୍ରଶ୍ନ ଠିକ ଉତ୍ତର କରିପାରୁଛ ନା ନାହିଁ? ଏଇଟା ମଧ୍ୟ ଅନୁପାତ ବା ରେସିଓ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟି ପଢ଼, କରିବା ପାଇଁ ଚେଷ୍ଟା କର। ଅନୁପାତ ଦେଇଛି 9.6 ମିଟର ଆଉ 40 ସେଣ୍ଟିମିଟର ଅନୁପାତ। କ'ଣ କରିବା? ଏଠି ମିଟର, ଏଠି ସେଣ୍ଟିମିଟର, ଆମେ ଏକା ଏକକ ବା ୟୁନିଟ୍ କରିବା। ମିଟରକୁ ସେଣ୍ଟିମିଟର କରିବାଟା ସହଜ। ଆମେ 100ରେ ଗୁଣି ନେଲେ ମିଟରକୁ ସେଣ୍ଟିମିଟର ହେଇଯିବ। ଯେତେବେଳେ 9.6କୁ ଆମେ 100ରେ ଗୁଣିବା, ଦଶମିକ ଘୁଞ୍ଚିବ, ଡାହାଣକୁ ଘୁଞ୍ଚିବ। କେତେ ସ୍ଥାନ? ଏଇଠି 2ଟା ଶୂନ ଥିଲା, ତେଣୁ 2 ସ୍ଥାନ। ଗୋଟେ ସ୍ଥାନ ଘୁଞ୍ଚିଲେ, ଏଇଠି ଦଶମିକ ଥିଲା, ଗୋଟେ ସ୍ଥାନ ଘୁଞ୍ଚିଲେ 6, ଆଉ ଗୋଟେ ସ୍ଥାନ ଘୁଞ୍ଚିବା ପାଇଁ ଶୂନଟେ ଲଗେଇବା। ମାନେ 9.6 ମିଟର ଯେଉଁ ଦେଇଥିଲା, ସେଇଟା ହେଇଯିବ 960 ସେଣ୍ଟିମିଟର। ଅନୁପାତ ଏଇଟା ହେଲା 40 ସେଣ୍ଟିମିଟର। ଦେଖ, ତୁମେ ଜାଣିଥିବ ଅନୁପାତ ମାନେ ହରଣ, ତାମାନେ 960 ବିଭକ୍ତ 40 ଆମେ ଲେଖିପାରିବା। ଏ ତ ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ ହେଇଯିବ, ଶୂନ ଶୂନ କାଟିନେଲେ, ଆକୁ 4ରେ କାଟିନେଲେ ହେଇଯିବ 24, ଆଉ ଏଇ 4କୁ 4ରେ ହରିନେଲେ ହେବ 1। ତାମାନେ ଉତ୍ତର ହେବ 24:1, ମାନେ ଅପସନ୍ ସି ହେବ ଏ ପ୍ରଶ୍ନର ଠିକ ଉତ୍ତର। ଯେଉଁମାନେ ଅପସନ୍ ବି ଭୁଲରେ କରିନେଇଛ, ସେମାନେ ଭୁଲ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ିଥିଲା। ଦେଖ, ପ୍ରଶ୍ନଟିକୁ ଭଲରେ ପଢ଼। ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି 8,000 ଟଙ୍କା, ଇଣ୍ଟରେଷ୍ଟ ରେଟ୍ ଦେଇଛି 4% per year, compounded annually, time period 2 ବର୍ଷ। ପଚାରିଛି କ'ଣ? After 2 years what is the total amount? 2 ବର୍ଷ ପରେ ଟୋଟାଲ ଆମାଉଣ୍ଟ କେତେ ମିଳିବ? ଭିଡ଼ିଓକୁ ପଜ୍ କର, କରିବା ପାଇଁ ଚେଷ୍ଟା କର। ଦେଖ, ଏଇ ଯେଉଁ 4% ଦେଇଛି, ଆମେ ତାକୁ ଲେଖିପାରିବା 4 ବିଭକ୍ତ 100। ଟିକେ କାଟିନେଲେ 4କୁ 4ରେ 1 ହେଇଯିବ, ଆଉ 100କୁ 4ରେ କାଟିନେଲେ 25 ହେଇଯିବ, ନାଇଁ? 1/25। ତା ମାନେ ଯଦି ଆମେ 25 ଟଙ୍କା ଇନଭେଷ୍ଟମେଣ୍ଟ କରିବା, ତାହେଲେ ଗୋଟେ ବର୍ଷ ଶେଷରେ 1 ଟଙ୍କା ସୁଧ ମିଳିବ, ମାନେ 25 ଟଙ୍କାଟା ହେଇଯିବ 26 ଟଙ୍କା। କିନ୍ତୁ ଆମର ସମୟ ହେଉଛି 2 ବର୍ଷ। ତା ମାନେ ଆମେ ଏପଟର ସ୍କୋୟାର, ଏପଟର ମଧ୍ୟ ସ୍କୋୟାର କରିନେବା। 25ର ସ୍କୋୟାର 625, ଆଉ 26ର ସ୍କୋୟାର 676। ତା ମାନେ ଯଦି ଆମେ 625 ଟଙ୍କା ଇନଭେଷ୍ଟମେଣ୍ଟ କରିବା, 2 ବର୍ଷ ଶେଷରେ ଆମକୁ ଟୋଟାଲ ଆମାଉଣ୍ଟ ମିଳିବ 676। କିନ୍ତୁ ଆମେ ଇନଭେଷ୍ଟମେଣ୍ଟ କରିଛେ କେତେ? ମୂଳଧନ ହେଉଛି 8,000। କେତେ ଟଙ୍କା ମିଳିବ ହିସାବ କରିନେଲେ ହେଲା। ଦେଖ, ଯଦି ଆମେ ଏଠି 1 ଟଙ୍କା ଇନଭେଷ୍ଟମେଣ୍ଟ କରିଥାନ୍ତେ, ତାହେଲେ ଆମକୁ ଟୋଟାଲ ଆମାଉଣ୍ଟ କେତେ ମିଳିଥାନ୍ତା? 676 ବିଭକ୍ତ 625। ଆମେ ଯେହେତୁ 8,000 ଟଙ୍କା ଇନଭେଷ୍ଟମେଣ୍ଟ କରିଛେ, ତେଣୁ 8,000 ଗୁଣା ହେଇଯିବ, ମାନେ 676 ବିଭକ୍ତ 625 ଇଣ୍ଟୁ 8,000। ଏଇଟା ଯାହା ବାହାରିବ ସେଇଟା ହିଁ ଉତ୍ତର। ଦେଖ, ଆକୁ ଆମେ 25ରେ କାଟିନେଲେ ହେବ 25, ୟାକୁ 25ରେ କାଟିନେଲେ 25 ତିରି 75, 5 ବଳିବ, ଶୂନ ଲଗେଇଲେ 50, 25 ଦୁଣେ 50, ଆଉ ଶୂନଟେ ରଖିନେବା, ନାଇଁ? ଏବେ 25କୁ 5ରେ କାଟିନେଲେ 5, ୟାକୁ 5ରେ କାଟିନେଲେ 5 16 30, ଆଉ 5 6 20। ତଳେ ରହିଲା 5, ଉପରେ ରହିଲା 676 ଇଣ୍ଟୁ 64। କେମିତି କରିବା? ଦେଖ, ଏଠି ଯଦି 2 ଆମେ ଗୁଣିବା, ଏଠି 2 ଗୁଣିବା, ଆମକୁ ଟିକେ ସହଜ ହେଇଯିବ। ତଳେ ହେଇଯିବ 5 ଦୁଣେ 10, ଆଉ ଉପରେ ଯାହା ଗୁଣଫଳ ହବ ଗୋଟେ ପରେ ଡାହାଣ ପଟୁ ଦଶମିକ ଲାଗିବ। ଦେଖ, ଏଇଟା ହେଲା 676, ଏଇଟା 64 ଦୁଣେ 128। ଏଇଠି ମନେକର ଲେଖି ନେଉଛେ 676, ଏଠି ହେଲା 128। ଆମେ ଗୁଣିବା, ଏକକ ହେଉଛି 6, ଏଠି ହେଲା 8, 6 ଅଷ୍ଟା 48, ମାନେ ଏକକ ଘରେ 8 ରହିବ, ତାରି ପରେ ଦଶମିକ ରହିବ, ମାନେ ଦଶମିକ 8 ହେବ। ମାନେ ଅପସନ୍ ସି ନହେଲେ ଡି ହେଉଛି ଏ ପ୍ରଶ୍ନ ଠିକ ଉତ୍ତର, ଏ ବି ନୁହେଁ। ଏବେ ଗୁଣିବା ତିନି ଅଗଷ୍ଟ ସଂଖ୍ୟା କେମିତି ଗୁଣନ୍ତି? ଏକକୁ ଏକକ ଆମେ ଗୁଣିବା ଆଗ। 6 ଅଷ୍ଟା 48, 8 ରଖିନେଲା 4, ତାପରେ ଏମିତି ଗୁଣିବା, ମାନେ ଦଶକ ଏକକ କରିକି ଏ ସଂଖ୍ୟାର ଦଶକକୁ ସେ ସଂଖ୍ୟାର ଏକକ, ଆଉ ତଳ ସଂଖ୍ୟାର ଦଶକକୁ ଉପର ସଂଖ୍ୟାର ଏକକ ସହିତ। 7 ଅଷ୍ଟା 56, ଆଉ 6 ଦୁଣେ 12, 56ରେ 12 ମିଶେଇବା। 12 ନ ମିଶେଇକି ଆମେ 10 2 ମିଶେଇ ପାରିବା। 56ରେ 10 ମିଶେଇଲେ 66, ଆଉ 2 ମିଶେଇଲେ 68, ଆଉ ଏଇ ଯେଉଁ 4 ମିଶେଇ ନେବା, 68ରେ 4 ମିଶେଇଲେ 72, 2 ରଖିନେଲା 7। ଏବେ ଦେଖ କ'ଣ କରିବା, ଆମେ ପୁରା କଣିକିଆ ଗୁଣିବା। ତୁମେ କଣିକିଆ ମାନେ ଆମେ ପୁରା ଶତକୁ ଏକକ ସହିତ, ଆଉ ଏ ଶତକୁ ଏ ଏକକ ସହିତ, ଆଉ ମଝି ମଝି ମାନେ ଦଶକକୁ ଦଶକରେ। ଦେଖ, 6 ଅଷ୍ଟା 48, 6 କେ 6, 48 6 54, 54ରେ 7 ଦୁଣେ 14, ଏଇ 7 ଦୁଣେ ଯେଉଁ 14, 54ରେ 14 ମିଶିବା। 54ରେ 14 ମିଶେଇଲେ କେତେ? 54ରେ 14 ମିଶେଇଲେ 10 4 କି ମିଶା, 54ରେ 10 ମିଶେଇଲେ 64, ଆଉ 4 ମିଶେଇଲେ 68।
68 ଆଉ 1 ଦଶ ନେଇଥିଲା 7, 68 7 କେତେ? 75 ନା? 5 ରଖିନେଲା 7। ତାପରେ କ'ଣ କରିବା କହିଲେ? ଏଇ ଦୁଇଟା ଗୁଣିବା। ଏଇ ଦୁଇଟା ମାନେ ଶତକ ଦଶକ, ଶତକ ଦଶକ ଗୁଣ। ଏଇ 6 ଦୁଣେ 12 ଆଉ 7 କେ 7, 12 7 19 ଆଉ 7 26 ନାଇଁ? 19 26, 2 ଯୋଉ ନେଲା ସେଇଟା ଏଇ ଶତକ ଶତକ ଯୋଉ 6 କେ 6 ହବ ତାପରେ ମିଶିବ, ମାନେ 6 2 8, ଏତିକି ହିଁ ହବ ଗୁଣଫଳ। ତଳେ ଅଛି 5 ଦୁଣେ 10, ଦଶମିକ ଏଇଠି ହିଁ ବସିବ ଗୋଟେ ପରେ। 8652 ଟଙ୍କା 80 ପଇସା, ମାନେ ଅପସନ୍ ସି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। ଇଭାଲୁଏଟ୍ ଦ ଫଲୋଇଂ। ଦେଖିକି ଜାଣିପାରୁଥିବେ ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ ଆଉ ଫେଡ଼ିବା ପାଇଁ ଦେଇଛି, ବିୟୋଗ ଫଳ ପଚାରିଛି, ଫେଡ଼ି ନିଅ, କରିନେଲ। ଦେଖ କେମିତି ଆମେ କରିବା। ଯଦି ଆମେ ଲସାଗୁ ନେବା, ହରମାନଙ୍କର 8 ଆଉ 3ର ଲସାଗୁ କେତେ ହେବ? ଲସାଗୁ ହେବ, ଏମାନେ ଯେହେତୁ ପରସ୍ପର ମୌଳିକ, ମାନେ ୟାଙ୍କର କେବଳ ସାଧାରଣ ଗୁଣନୀୟକ ଅଛି 1, ଯେମିତି ପ୍ରଥମ କୋଶ୍ଚିନ୍ରେ ହେଇଥିଲା 7 ଆଉ 9ର। ଏଇଟା ଗୋଟେ ଯୌଗିକ ସଂଖ୍ୟା, ଏଇଟା ଗୋଟେ ମୌଳିକ ସଂଖ୍ୟା, ସାଧାରଣ ଗୁଣନୀୟକ କେବଳ 1, ତେଣୁ ଲସାଗୁ ହେଇଯିବ 24। ଗୁଣିଦେବା ତ ସେଇ 24କୁ ଏଇ ପ୍ରଥମ ହର 8 ହର ନେଲେ 3 ହେବ, ସେଇ 3କୁ ଲବ 1ରେ ଗୁଣି ନେଲେ 3 ହେଇଯିବ, 3 କେ 3 ମାଇନସ୍, ଏଇ ମାଇନସ୍ ଚିହ୍ନଟା ଲେଖିନେଲି। ଏଇ ଲସାଗୁ 24କୁ ଦ୍ୱିତୀୟ ଭଗ୍ନାଂଶର ହର 3 ହରିବା, 24କୁ 3 ହରିଲେ 8, ସେ 8କୁ ଏଇ ଲବ 1ରେ ଗୁଣିଲେ 8 କେ 8। ଏବେ 3 ମାଇନସ୍ 8 କେତେ ହେବ? ମାଇନସ୍ 5 ହେବ ନା? ମାଇନସ୍ 5 ବିଭକ୍ତ 24, ଅପସନ୍ ଏରେ ହିଁ ଅଛି। ଉତ୍ତର ହେଲା ଅପସନ୍ ଏ। ଯେଉଁମାନେ କରିଥିଲ ଠିକ୍ ହିଁ କରିଥିଲ। ଦେଖିବା 12 ନମ୍ବର ପ୍ରଶ୍ନ, what percent of 1 kilograms is 25 grams? ଶତକଡ଼ା ସମ୍ବନ୍ଧୀୟ ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ ପଚାରିଛି 1 କିଲୋଗ୍ରାମର କେତେ ଶତକଡ଼ା ହେଉଛି 25 ଗ୍ରାମ। 25 ଗ୍ରାମ ଆମେ ଉପରେ ଲେଖିନେବା, ବିଭକ୍ତ ତଳେ ଲେଖିବା 1 କିଲୋଗ୍ରାମ। 1 କିଲୋଗ୍ରାମକୁ ଗ୍ରାମ କରିବା, କାହିଁକିନା ଏଇଟା ଗ୍ରାମ ଥିଲା। 1 କିଲୋଗ୍ରାମଟା ତୁମେ ଜାଣିଛ 1000 ଗ୍ରାମ ଇଣ୍ଟୁ 100, ଏତିକି ପରସେଣ୍ଟ। ଏବେ ଦେଖ ଯଦି ଆମେ କାଟି ଦଉଛେ 0000 ହେଲା କ'ଣ 25/10 ନାଇଁ, ଟିକେ ଲଘିଷ୍ଠ କରିପାରିବା। 5ରେ କାଟି ନେଲେ 5, 5ରେ କାଟି ନେଲେ 2, 5/2 ମାନେ ଅଢ଼େଇ, ଅଢ଼େଇ ମାନେ କ'ଣ 2.5। ତୁମେ ବି ହରିପାରିବ, 5କୁ 2 ହରିଲେ କେମିତି ହରିବା? 2 ଦୁଣେ 4, ଦଶମିକ ଦବା, 1 ବଳିବ ଯୋଉ ତା ଠାରୁ 0 ଦବା, 2 5 10 ହବ, 2.5% ହବ। ନିଶ୍ଚୟ କରିଥିବ, ତୁମେ କରିଥିଲ ନା? ଯେଉଁମାନେ କରିନ ନିଶ୍ଚୟ ତୁମର ପରସେଣ୍ଟେଜ ବୁଝିବାରେ, ମାନେ କନସେପ୍ଟ ବୁଝିବାରେ ତୁମର ଅସୁବିଧା ଅଛି। ପରସେଣ୍ଟେଜର ଭିଡ଼ିଓଟା ଯାଇକି ଦେଖିନେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଥିଲା। What is 39% of 140? କରିବା ପାଇଁ ଚେଷ୍ଟା କର। ଏଇଟା ମଧ୍ୟ ପରସେଣ୍ଟେଜ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। ଦେଖ ଏଠି ଅଫ୍ ଅଛି ମାନେ ଇଣ୍ଟୁ, ଏଠି 140 ଅଛି ଆମେ ଲେଖିନେଲେ 140, 49% ମାନେ ଆମେ ଲେଖିପାରିବା 49/100। ଦେଖ ଏଠି 0 ଅଛି, ଏଠି 0 ଅଛି, କାଟିନେଲେ। ଏବେ କ'ଣ କରିବା? ଏବେ ଦେଖ ଏ 10 ହିଁ ଥାଉ, ଆମେ ଗୁଣି ନେବା ଆଉ ଗୋଟେ ପରେ ଦଶମିକ ବସେଇ ନେବା। ଦେଖ ଯେତେବେଳେ ଗୁଣିବା 49କୁ 14ରେ, ଏଇ 4 ଏଇ 9 ଗୁଣିଲେ 36 ହେବ, ମାନେ 6 ହିଁ ରହିବ। ଆଉ 10 ଯେହେତୁ ହରିବା ଏଇଠି ଦଶମିକ ବସିବ, ମାନେ ଦଶମିକ 6। ଦେଖିଲ ଏଠି ଦଶମିକ 1, ଏଠି ଦଶମିକ 4, ଦଶମିକ 6, ଦଶମିକ 2। ଉତ୍ତର ହେବ ଅପସନ୍ ସି। ପୁରା ଗୁଣିବା ଦରକାର ନାହିଁ, 49କୁ 14ରେ ଗୁଣିବା ଦରକାର ନାହିଁ, ସମୟ ଲାଗିବ, କିଛି ଦରକାର ହିଁ ନାହିଁ ନା, କାହିଁ ଗୁଣିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 14 ନମ୍ବର, ଆମର ଅଧା ଅଧି ପ୍ରଶ୍ନ ସରିଗଲାଣି, ଆଉ ଅଧା ଅଧି ପ୍ରଶ୍ନ ଅଛି। କରିବା ପାଇଁ ଏଇ ପ୍ରଶ୍ନଟି ଚେଷ୍ଟା କର, ସିମ୍ପ୍ଲିଫାଏ କରିବା ଦେଇଛି, ସରଳ କର, ସରଳ କର ଏଇଟାକୁ। ଉତ୍ତର କ'ଣ ହେବ ଖାତାରେ ଲେଖିନିଅ। ତ ମନେ ଥିବ ବଦମାସ ରୁଲ୍ ବା ବରହ ଗୁମ୍ଫେ ରୁଲ୍। ବରହ ମାନେ ବରେ ବନ୍ଧନୀ ବା ବ୍ରାକେଟ, ଏଇ ଯୋଉ ବ୍ରାକେଟ ଭିତରେ ଅଛି ଏଇ କାମଟା ଆଉ କରିବା। 4ରୁ 2 ଫେଡ଼ିବା, 2 ଫେଡ଼ିଲେ କେତେ ହେବ? ଏଠି 2, ଆଉ ଏଠି ଯାହା ଥିଲା ସେମିତି ରହିବ। ଏଇଠି ଗୁଣନ ଚିହ୍ନ ଲୁଚିକି ଥିଲା, ଏଠି ଗୁଣନ ଚିହ୍ନ ଦେଇନେଲେ ମାଇନସ୍ 2 ହରଣ 2। ଏବେ ଆମର ରହିଲା ଫେଡ଼ାଣ ଗୁଣନ, ଫେଡ଼ାଣ ଆଉ ହରଣ। କୋଉ କାମ ଆଗ କରିବା? ବ ର ହ ମାନେ ହରଣ କାମ କରିବା, ମାନେ 2କୁ 2ରେ ହରିବା, କେତେ ହେବ? 1। ଏଠି ରହିଲା 4 ମାଇନସ୍ 3 ଗୁଣନ 2 ମାଇନସ୍ 1। ଏଥିମଧ୍ୟରୁ ଗୁଣନ ନା ଫେଡ଼ାଣ କୋଉଟା ଆଗ କରିବା? ବରହ ଗୁ ମି ଫେ, ମି ଆଗ ମାନେ ମିଶାଣ ଆଗ, ତାପରେ ଫେଡ଼ାଣ, ତା ପୂର୍ବରୁ କିନ୍ତୁ ଗୁ ଗୁଣନ ଆଗ ନାଇଁ, ଗୁଣନ ମାନେ 3 ଦୁଣେ 6 କରିନେବା, 4 ମାଇନସ୍ 6 ମାଇନସ୍ 1। ଏବେ ଏଇ ଦୁଇଟା ଋଣାତ୍ମକ ସଂଖ୍ୟା 6 ମାଇନସ୍ 6, 1 ବି ମାଇନସ୍ 1, ତାମାନେ ମିଶିଗଲେ ହେଇଯିବ କେତେ? ଋଣାତ୍ମକ ସଂଖ୍ୟା ହେଇଯିବ କେତେ? -7। 4 ମାଇନସ୍ 7 ମାନେ -3, ମାନେ ଅପସନ୍ ଡି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 15 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ପଢ଼ ଆଉ କରିବା ପାଇଁ ଚେଷ୍ଟା କର। ବହୁତ ସହଜ ପ୍ରଶ୍ନ ନା? ରାମର ବର୍ତ୍ତମାନ ବୟସ ହେଉଛି 18 ବର୍ଷ, କାହିଁକିନା is ଦେଇଛି ଅଟେ। ହାଉ ଓଲ୍ଡ ୱାଜ୍ ଥିଲା ହି 4 ଇୟର୍ସ ବ୍ୟାକ୍, 4 ବର୍ଷ ପୂର୍ବରୁ। 4 ବର୍ଷ ପୂର୍ବରୁ 4 ବର୍ଷ କମ୍ ହିଁ ଥିବ, ମାନେ 18ରୁ 4 ଫେଡ଼ି ନେବା, ମାନେ 14 ବର୍ଷ ହିଁ ହେବ। ଏତେ ସହଜ ପ୍ରଶ୍ନ ନାଇଁ? ସମସ୍ତେ ନିଶ୍ଚୟ ଅପସନ୍ ସି ହିଁ କରିଥିବ। ଦେଖିବା 16 ନମ୍ବର ପ୍ରଶ୍ନ। ଏଠି ଦେଇଛି ପ୍ରିନ୍ସିପାଲ ଆମାଉଣ୍ଟ ଆମକୁ ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 9% ପର ଆନମ୍, ଟାଇମ୍ ପିରିୟଡ଼ ଦେଇଛି ବି 2 ବର୍ଷ। ପଚାରିଛି how much compound interest earned, compound interest କେତେ ମିଳିବ। ଗୋଟେ କୋଶ୍ଚିନ୍ ଯେଉଁ ପଡ଼ିଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମ୍ବନ୍ଧୀୟ, ସେଥିରେ ପଚାରିଥିଲା ଟୋଟାଲ ଆମାଉଣ୍ଟ କେତେ ମିଳିବ। ଏଠି ପଚାରିଛି ଟୋଟାଲ ଇଣ୍ଟରେଷ୍ଟ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ମିଳିବ। କରିବା ପାଇଁ ଚେଷ୍ଟା କର। ଦେଖ କେମିତି ମୁଁ କରୁଛି। 9% ଦେଇଛି, ଆକୁ ଲେଖିପାରିବା 9 ବାଇ 100। 9 ବାଇ 100 ମାନେ 100 ଟଙ୍କା ଇନଭେଷ୍ଟମେଣ୍ଟ କଲେ ବର୍ଷ ଶେଷକୁ 9 ଟଙ୍କା ସୁଧ ମିଳିବ, ମାନେ ଟୋଟାଲ ଆମାଉଣ୍ଟ ହେଇଯିବ 100 ଟଙ୍କାଟା ହେଇଯିବ 109 ଟଙ୍କା। ଯେହେତୁ 2 ବର୍ଷ, ଆମେ ସ୍କୋୟାର କରିନେବା। 100ର ସ୍କୋୟାର 10,000, ଆଉ ୟାର ବି ସ୍କୋୟାର କରିନେବା। 109ର ସ୍କୋୟାର କେତେ? 109ରେ ଆମେ 9 ମିଶାଇ ନେବା, 118, ଆଉ 9 9 81 ହେଲା 11,881। ମାନେ ଯଦି ଆମେ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା, 2 ବର୍ଷ ପରେ ମିଳିବ ଆମକୁ ଟୋଟାଲ 11,881। ତାମାନେ ସୁଧ କେତେ? ଏଇ ଗ୍ୟାପ୍ଟା, ଏଇ ଡିଫରେନ୍ସଟା, 11,881ରୁ 10,000 ଫେଡ଼ି ନେଲେ 1881। ଏଇଟା ହେଲା ଇଣ୍ଟରେଷ୍ଟ, ଯଦି 10,000 ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିଥିବା। କିନ୍ତୁ ଆମେ ଇନଭେଷ୍ଟମେଣ୍ଟ କରିଛେ 4,000 ଟଙ୍କା। ଦେଖ, 4,000 ଟଙ୍କା ଇନଭେଷ୍ଟମେଣ୍ଟ କଲେ କେତେ ସୁଧ ମିଳିବ? ଏଇଠି ଆମେ 1000 ବାହାର କରିନେବା। 10,000ରୁ 1000 କେମିତି ବାହାର କରିବା? 10ରେ ହରି ନେଲେ। ତାହେଲେ ଆକୁ ବି 10ରେ ହରି ନେବା। ହରି ନେଲେ ଗୋଟିଏ ପରେ ଦଶମିକ ବସିବ। 188.1, ଏଇ 1 ପରେ ଦଶମିକ ବସିବ। ଏବେ 4,000 ପାଇଁକା ଆମେ 4ରେ ଗୁଣିବାକୁ ପଡ଼ିବ, ତାହେଲେ ଆକୁ ବି 4ରେ ଗୁଣିବା। 4ରେ ଗୁଣିଲେ କେତେ ହେବ କହିଲା? 4 କେ 4, ମାନେ 0.4 ହେବ। ତୁମେ କହିବ ଦୁଇଟା ଅପସନ୍ ଅଛି, ମାନେ ଏ ଦୁଇଟା ଅପସନ୍ ତ କଟିଗଲା ନା। ଦେଖ, 4 କେ 4, ଦଶମିକ ଦେଇଦେବା ସେଇଠି, 4 ଅଷ୍ଟା 32, ମାନେ 2 ହେବ। ଏବେ ଆଉ ଗୁଣିବା ଦରକାର ନାହିଁ, କାହିଁକିନା ଏଇ ଦେଖ, ଏଇଠି ହିଁ 2 ଅଛି। ଅପସନ୍ ଏ ହେବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 17 ନମ୍ବର ପ୍ରଶ୍ନ କ'ଣ ଅଛି। ଇଏ ବି ସେମିତି ସମୟ ଆଉ କାର୍ଯ୍ୟର ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। କରିନେଲ? ସହଜ ପ୍ରଶ୍ନ ଥିଲା। ଏ କରିପାରେ 12 ଦିନରେ ଗୋଟେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରେ, ବି କରେ 24 ଦିନରେ। ଦୁଇ ଜଣ ଯଦି ଟୁଗେଦର ମାନେ ଏକାଠି କରନ୍ତି, କେତେ ଦିନରେ ସାରିବେ, ଏହା ହିଁ ପଚାରିଥିଲା। ଆମେ ଲସାଗୁ ନେବା। 12 ଆଉ 24ର ଲସାଗୁ ହେଇଯିବ 24। କାହିଁକି? କାରଣ 12ର ମଲ୍ଟିପୁଲ ହେଉଛି 24, 12ର ଗୁଣିତକ 24। ଯଦି ଗୋଟେ ଗ୍ରୁପ ଅଫ ନମ୍ବର୍ସ ଦେଇଥିବ, ତା ଭିତରେ ସବୁଠୁ ବଡ଼ ସଂଖ୍ୟା ଯିଏ ସମସ୍ତଙ୍କର ଗୁଣିତକ ହେଇଥିବ, ତାହେଲେ ସିଏ ହିଁ ହେବ ଲସାଗୁ। ତେଣୁ 12 ଯେହେତୁ ଗୁଣିତକ ହେଲା 24, ତେଣୁ ଲସାଗୁ ହେଲା 24। ମନେକର ଟୋଟାଲ କାମ ହେଲା 24 ୟୁନିଟ୍ କାମ। ଏ କରେ 12 ଦିନରେ, ତାହେଲେ ଦିନକୁ କରୁଥିବ 2 ୟୁନିଟ୍ କାମ। 24କୁ 12 ହେଲେ 2। ସେମିତି ବି କରେ 24 ୟୁନିଟ୍ କାମ, ଟୋଟାଲ କାମ 24 ଦିନରେ, ତାହେଲେ ଦିନକୁ କରିବ 24କୁ 24 ହେଲେ 1 ୟୁନିଟ୍ କାମ। ନାଇଁ, ମିଶିଗଲେ 2 1 3 ୟୁନିଟ୍ କାମ ଦିନକୁ କରିବେ। ଟୋଟାଲ କାମ 24 ୟୁନିଟ୍, ଦିନକୁ 3 ୟୁନିଟ୍ କଲେ କେତେ ଦିନ ଲାଗିବ? 24କୁ 3 ହେଲେ 8 ଦିନ ଲାଗିବ ସେମାନଙ୍କୁ କରିବା ପାଇଁ। ଉତ୍ତର ହେବ ଅପସନ୍ ଏ। ଦେଖିବା 18 ନମ୍ବର ପ୍ରଶ୍ନ। ଏଠି ଦେଇଛି selling price, loss, cost price, ଏହା ସବୁ ଦେଇଛି। ଲସ୍ ଦେଲା, କଷ୍ଟ ପ୍ରାଇସ୍ ଦେଲା, ସେଲିଂ ପ୍ରାଇସ୍ ପଚାରିଲା। କରିପାରିବେ ନିଶ୍ଚୟ, ଚେଷ୍ଟା କର। ଦେଖ, ଗୋଟେ ଦୋକାନୀ ଗୋଟେ ବ୍ୟାଗଟାକୁ ବିକୁଛି ଲସ୍ରେ, 8% ଲସ୍ରେ। କଷ୍ଟ ପ୍ରାଇସ୍ ହେଉଛି 750 ଟଙ୍କା। ସେଲିଂ ପ୍ରାଇସ୍ ପଚାରିଛି। ସେଲିଂ ପ୍ରାଇସ୍ ଯେହେତୁ ଲସ୍ ହେଇଛି, ତେଣୁ ଫେଡ଼ିବାକୁ ପଡ଼ିବ ନାହିଁ? ଲସ୍ କେତେ ଟଙ୍କା ଜାଣିଲା ପରେ ଫେଡ଼ି ନେବା। ଲସ୍ କେତେ ହେବ? ଏଇ କଷ୍ଟ ପ୍ରାଇସ୍ର 8%, ମାନେ 750ର 8% ମାନେ 8/100। ଏବେ ଦେଖ, ଆମେ ତାକୁ କାଟିବା। 4ରେ କାଟିନେଲେ 2, ୟାକୁ 4ରେ କାଟିନେଲେ 25, ନାଇଁ? ଦେଖ, ଏବେ ଏଇ ଯୋଉ 750 ଆଉ ଏଇ ଯୋଉ 25 କାଟିଲେ କେତେ ହବ କହିଲ? 25 ତିରି 75, ଶୂନଟେ ଲଗେଇ ନେଲେ ଏଇ 30 ଦୁଣେ 60। 60 ଟଙ୍କା ହେଉଛି ଲସ୍, ଯୋଉଟା ଏଇ କିଣା ମୂଲ୍ୟରୁ ଫେଡ଼ି ନେଲେ ଆମର ସେଲିଂ ପ୍ରାଇସ୍ ମିଳିବ। 750ରୁ 60 ଫେଡ଼ିବା, କେତେ ହବ? 690 ହବ ନା? ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। ସେମିତି କଷ୍ଟ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ବି ଦେଇଛି, ଲସ୍ ପରସେଣ୍ଟେଜ ପଚାରିଛି। କରିବା ପାଇଁ ଚେଷ୍ଟା କର। ଦେଖ, ସବୁବେଳେ ତୁମେ ଜାଣିଥାଅ ଯେ କିଣା ମୂଲ୍ୟ ଉପରେ ଲାଭ ଆଉ କ୍ଷତି ହିସାବ କରାଯାଏ। ସେଲିଂ ପ୍ରାଇସ୍ 10 ଟଙ୍କା, କିଣା ମୂଲ୍ୟ 40 ଟଙ୍କା। ଯେହେତୁ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ କମ୍, ତେଣୁ କ୍ଷତି ତ ନିଶ୍ଚୟ ହେଇଛି। କେତେ ଟଙ୍କା କ୍ଷତି ହେଇଛି ଫେଡ଼ିନେଲେ ଜାଣିନେବା। 40ରୁ 10 ଫେଡ଼ିନେଲେ 30। ଏଇଟା ହେଲା ଲସ୍। ଲସ୍ ପରସେଣ୍ଟେଜ କେତେ ହେବ? ଲସ୍ ସିନା 30 ଟଙ୍କା, କିନ୍ତୁ ଲସ୍ ପରସେଣ୍ଟେଜ କେତେ, ଶତକଡ଼ା କ୍ଷତି କେତେ? ନା ସୂତ୍ର ହେଉଛି କ୍ଷତି ଯେତିକି ଟଙ୍କା ବିଭକ୍ତ କିଣା ମୂଲ୍ୟ। କିଣା ମୂଲ୍ୟ ମାନେ 40 ଇଣ୍ଟୁ 100, ଯାହା ହେବ ସେତିକି ପରସେଣ୍ଟ। ଦେଖ, ଏଇଠି ଗୋଟେ ଗୋଟେ ଶୂନ କାଟିନେଲେ, ଏଇଠି 4ରେ ଏଇ 100 କାଟିନେଲେ 25 ହେଇଯିବ। 25 ତିରି 75%। ଉତ୍ତର ଅଛି ଅପସନ୍ ଏରେ, ନାଇଁ କି? ଦେଖିବା 20 ନମ୍ବର ପ୍ରଶ୍ନ। ଆଭରେଜ ସ୍ପିଡ ପଚାରିଛି ସାଇକ୍ଲିଷ୍ଟର, ସାଇକେଲ ଆରୋହୀର। କ'ଣ ଡାଟା ଦେଇଛି ପଢ଼, ବୁଝ, ଭିଡ଼ିଓକୁ ପଜ୍ କରି ନେଇ ଉତ୍ତର କରିବା ପାଇଁ ଚେଷ୍ଟା କର। ହାରାହାରି ବେଗ କେତେ କରିନେଲ? ଦେଖ, ହାରାହାରି ବେଗର ସୂତ୍ର ହେଉଛି ସମୁଦାୟ ଯେତିକି ଡିଷ୍ଟାନ୍ସ ଟ୍ରାଭେଲ କରିଥିବ ବିଭକ୍ତ ସମୁଦାୟ ଟାଇମ୍। ତାହେଲେ ଟୋଟାଲ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଥିବ? ଏଠି 2 ଘଣ୍ଟା ଟ୍ରାଭେଲ କରିଛି ଏଇ ସ୍ପିଡରେ। ସ୍ପିଡ ଦେଲା, ଟାଇମ୍ ଦେଲା, କେତେ ଡିଷ୍ଟାନ୍ସ ଜାଣିବା କେମିତି? ଡିଷ୍ଟାନ୍ସ ସୂତ୍ର ହେଲା ସ୍ପିଡ ଇଣ୍ଟୁ ଟାଇମ୍, ମାନେ 10 ଦୁଣେ 20, 20 କିଲୋମିଟର ପ୍ରଥମ ଥର ସେ ଟ୍ରାଭେଲ କରିଛି, ପ୍ଲସ୍ 13 କିଲୋମିଟର ପର ଆୱାର ସ୍ପିଡରେ 1 ଘଣ୍ଟା ପାଇଁ ଟ୍ରାଭେଲ କରିଛି। ଏଠି ମଧ୍ୟ ଆମେ ସ୍ପିଡକୁ ଟାଇମ୍ରେ ଗୁଣି ନେବା, ଡିଷ୍ଟାନ୍ସ ମିଳିଯିବ 13 କେ 13। ତେଣୁ ଟୋଟାଲ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଛି? 20 ଆଉ 13 ମିଶିଗଲେ 33, ବିଭକ୍ତ ଟୋଟାଲ ଟାଇମ୍ କେତେ ଲାଗିଛି? ଏଠି 2 ଘଣ୍ଟା, ଏଠି 1 ଘଣ୍ଟା, ମାନେ 2 ଯୁକ୍ତ 1, ଇଏ ହେଲା 3 ଘଣ୍ଟା। ତାହେଲେ 33କୁ ଆମେ 3 ହରିବା, କେତେ ହବ? 11 ହବ ନା? 11 କିଲୋମିଟର ପର ଆୱାର ହେଉଛି ଆଭରେଜ ସ୍ପିଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଗୋଟେ ପୁଣି ସରଳକରର ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, ଏଠି ଆମେ ପ୍ରଥମେ ବନ୍ଧନୀ କାମ କରିବା, ମାନେ 10 ହରଣ 2 ମାନେ କେତେ? 5 ହିଁ କରିବା। ଏଠି ରହିଲା 70 ମାଇନସ୍ 5 ଇଣ୍ଟୁ 5। ଏଇ ଯେଉଁ 5ଟା ଲେଖିଲେ, ଏଠି ଫେଡ଼ଣ ଆଉ ଗୁଣନ ଆଗ କରିବା। ଗୁଣନ କାମ ମାନେ 5 5 25 ଲେଖିନେବା। ଏଠି ଅଛି 70, 70 ମାଇନସ୍ 25, 70ରୁ 25 ଗଲେ 45 ନା? ଅପସନ୍ ଏ ହବ ଏ ପ୍ରଶ୍ନ ଠିକ ଉତ୍ତର। କରିଥିଲ ତ? ଦେଖିବା, ଆଉ ଚାରୋଟି ପ୍ରଶ୍ନ ରହିଲା। ଏଇଟା ଗୋଟେ ପ୍ରୋବାବିଲିଟି ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟି ବୁଝ ଆଉ କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, ରାଣ୍ଡମଲି ଆମେ ଚୁଜ୍ କରୁଛେ ଗୋଟେ ସପ୍ତାହର ଗୋଟେ ଦିନ, ସେଇଟା ଥର୍ସଡେ ମାନେ ଗୁରୁବାର ହେବାର ସମ୍ଭାବ୍ୟତା କେତେ, ଏହା ହିଁ ପଚାରିଛି। ସୂତ୍ର number of favourable events by number of possible events. ଦେଖ, ନମ୍ବର ଅଫ ଫେଭରେବୁଲ ଇଭେଣ୍ଟସ୍ କ'ଣ? ଗୁରୁବାର ଆସିଲେ ହିଁ ଫେଭରେବୁଲ, ଆମର ଅନୁକୂଳ। ଗୁରୁବାର ସପ୍ତାହ ଭିତରେ ଗୋଟିଏ, ତେଣୁ ଫେଭରେବୁଲ ଇଭେଣ୍ଟ ସଂଖ୍ୟା, ଅନୁକୂଳ ଘଟଣା ସଂଖ୍ୟା ହେଲା 1, ବିଭକ୍ତ ପସିବୁଲ କ'ଣ? 7 ବାର ଯାକ ଆସିପାରେ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସବୁତକ ବାର ଆସିପାରେ। ତେଣୁ 7ଟା ଯାକ possible, number of possible events ହେଲା 7। ଉତ୍ତର ହବ 1/7। ଅପସନ୍ ବିରେ ଅଛି ନା ଉତ୍ତର? ଯେଉଁମାନେ ଅପସନ୍ ବି କରିଛ, ଠିକ୍ ହିଁ କରିଛ। ଦେଖିବା 23 ନମ୍ବର ପ୍ରଶ୍ନ। What is the highest common factor, ମାନେ HCF, ମାନେ ଗସାଗୁ ପଚାରିଛି, of any two consecutive integers. ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ। କରିନେଲ? ଦେଖ, ଦୁଇଟି କ୍ରମିକ ମାନେ ପାଖାପାଖି ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା, ତାଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ, ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ? ମନେକର ଆମେ ଯଦି ନବା 5 6, ତାଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ? ଦେଖ, 5ର ଫ୍ୟାକ୍ଟର ହେଲା 1 ଆଉ 5, 6ର ଫ୍ୟାକ୍ଟର ହବ 1, 2 ଆଉ 3। 6କୁ ଆମେ ଯାହା ଦ୍ୱାରା ହରିପାରିବା, ସିଏ ହେଲା ଫ୍ୟାକ୍ଟର। ଦେଖିଲ, ସାଧାରଣ ଗୁଣନୀୟକ କେବଳ 1। ଯେହେତୁ ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର ମାତ୍ର ଗୋଟିଏ, ଆଉ ତାହେଲେ ହାଏଷ୍ଟ ଆମେ ଖୋଜିବା କ'ଣ? ହାଏଷ୍ଟ ସେଇ 1 ହିଁ ହବ। ତେଣୁ ମନେ ରଖିଥା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର HCF ବା ଗସାଗୁ ହେଉଛି 1। ଅପସନ୍ ବିରେ ଅଛି। ଯେଉଁମାନେ କରିଛ, ଠିକ୍ ହିଁ କରିଛ। ଦେଖିବା ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଆସିଥିଲା ଏକ୍ଜାମରେ। ଆଭରେଜ ସମ୍ବନ୍ଧୀୟ ପ୍ରଶ୍ନ। ଡାଟା କ'ଣ ଦେଇଛି ବୁଝ, ଆଉ ପଚାରିଛି ଯେଉଁ ଲାଷ୍ଟ ନମ୍ବର ବାହାର କର। ଦେଇଥିଲା ଆଭରେଜ ଅଫ୍ 12 ନମ୍ବର ଦେଇଥିଲା 110। ସେଥିରୁ ଆମେ ବାହାର କରିନେବା ଟୋଟାଲ। ଟୋଟାଲ କେତେ ହେବ? 110କୁ 12ରେ ଗୁଣି ନେବା। ଯେତେବେଳେ 110କୁ 12ରେ ଗୁଣି ନେବା, 0 ତ ରହିବ। ଏଇ ଯେଉଁ 11କୁ 12 ମାନେ 12ରେ ଗୁଣୁଛେ ନା, 11କୁ 12ରେ ଗୁଣିଲେ କେତେ ହେବ? 11ରେ ଗୁଣିଲେ ଆମେ 1 2 ଏମିତି ଟିକେ ଛାଡ଼ି ଛାଡ଼ି ଲେଖିନେବା। ଏଇଠି ସେଇଟାକୁ ମିଶେଇକି ଲେଖିନେବା। 1320 ହେଲା, ମାନେ 12ଟା ସଂଖ୍ୟାର ସମଷ୍ଟି। ସେଥିମଧ୍ୟରୁ ସମ୍ ଅଫ୍ ଫାଷ୍ଟ 11 ନମ୍ବର, ପ୍ରଥମ 11ଟି ସଂଖ୍ୟାର ସମଷ୍ଟି ହେଲା 1115। ଯଦି ଆମେ ଫେଡ଼ି ନେବା, ତାହେଲେ ଲାଷ୍ଟ ନମ୍ବରଟା ମିଳିଯିବ ନା? ଫେଡ଼ିବା, ମନେ ମନେ ଫେଡ଼ି ହେବ। 1320ରୁ 1115 ଫେଡ଼ିବା। ଭାବିଲ, 1115ରେ ଯଦି 200 ମିଶାଉଛେ, 1315 ଆଉ 5 ମିଶାଇଲେ ହେଇଗଲା 20। ତେଣୁ 205, ଅପସନ୍ ଡି ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଏଠି ଯଦି ଫେଡ଼ିବ ବି, ତାହେଲେ ବି ଏଇଆ ହିଁ ଉତ୍ତର ବାହାରିବ। ଦେଖିବା ଶେଷ ପ୍ରଶ୍ନ କ'ଣ ଥିଲା। A man drives his motorbike for 10 hours, travels a distance of 990 kilometers. What is the average speed of the bike? ଯୋଉ ବାଇକ୍ରେ ସେ ଟ୍ରାଭେଲ କରୁଥିଲା, ସେଇ ବାଇକ୍ର ଆଭରେଜ ସ୍ପିଡ୍ କେତେ? କରିନିଅ। ଦେଖ, ମୁଁ କହିଛି ସୂତ୍ର, ଆଭରେଜ ସ୍ପିଡର ସୂତ୍ର total distance travelled by total time taken. Total distance କେତେ ଟ୍ରାଭେଲ କରିଛି? 990 କିଲୋମିଟର। ତାକୁ ଆମେ ହରିବା ଟୋଟାଲ ଟାଇମ୍ ଯୋଉ 10 ଘଣ୍ଟା ଲାଗିଛି। ହରିନେଲେ କେତେ ହବ? ଶୂନ ଶୂନ କଟିବ ନା, ରହିଲା 99, 99 କିଲୋମିଟର ପର ଆୱାର। ମାନେ ଅପସନ୍ ଏ ହବ ଏ ପ୍ରଶ୍ନ ଠିକ ଉତ୍ତର। ସବୁତକ ପ୍ରଶ୍ନ, ମାନେ ଯୋଉ 25 ଯାକ ପ୍ରଶ୍ନ ଆସିଥିଲା ଏକ୍ଜାମରେ, ସବୁତକ ପ୍ରଶ୍ନ ଆମେ ଡିସ୍କସନ୍ କଲେ। ଡିସ୍କସନ୍ କେମିତି ଲାଗିଲା, କିଛି ଶିଖିବାକୁ ମିଳିଲା ନା ନାହିଁ, କେତେ କ'ଣ ସ୍କୋର କରିପାରିଲ, କମେଣ୍ଟ ସେକ୍ସନରେ ଜଣେଇବ। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.